ତ ତମେ ପ୍ରେସ୍ ବାଲା ଦୌଡ଼ିଥାବ, କିନ୍ତୁ ମାନିବାକୁ ପଡ଼ିବ କଣଟି କନକ ଟିଭିର ମୌସୁମୀ ଥିଲା ମୋ ପାଖରେ।
ଆମେ ଥିଲୁ।
ନା।
ଥିଲୁ ଆଜ୍ଞା ଆମେ।
ସଭା ଆଗରେ ମୁଁ ଥିଲି। ମୁଁ ପଛରେ ଥିଲ। ହଁ, ମୁଁ ଆଗରେ ଥିଲି। ଆରମ୍ଭ କଲେ କିଏ? ଭୁବନେଶ୍ୱର ପ୍ରଥମେ ଆରମ୍ଭ କଲେ ପୋଲିସ, ଲାଠି ଚାର୍ଜ କଲେ। ତାପରେ ଭୁବନେଶ୍ୱର କିଛି କ୍ରୀମିନାଲ ସବୁବେଳେ ଆଗରେ ଥାଆନ୍ତି ଟେକା ଧରିକିରି। ସେମାନେ ଚାହାନ୍ତି କେମିତି ଗଣ୍ଡଗୋଳଟା ହଉ।
କର୍ମୀ ନଥିଲେ ଯୋଉ ଟେକା ଧରିଥିଲେ?
ନା, ଆମ କର୍ମୀ କେହି ନୁହଁ। ଏଗୁଡ଼ା ଭୁବନେଶ୍ୱର କ୍ରୀମିନାଲ। ଏଗୁଡ଼ାକ ଏଇ ଷ୍ଟେସନ ଫେସନ ଏଇ ଏରିଆରେ ବୁଲନ୍ତି।
ଡାକିଥିଲା କିଏ?
କେହି ନାହିଁ, ସେ ତାଙ୍କର ଆସନ୍ତି, ଗଣ୍ଡଗୋଳ ହେଇଗଲେ ରପାରପି କରି ନେଇ ପଳେଇବେ କୁଆଡ଼େ କ'ଣ। ସେ ସେଇଥିପାଇଁ ଥାଆନ୍ତି, ମୁଁ ନିଜେ ଦେଖିଛି।
ଆପଣ ତ ଅଟକଉଥିଲେ, ମୁଁ ଦେଖିଛି।
ହଁ, ଆମ ଲୋକ କେହି ନୁହଁ।
ପଥର କିଛି ବାଜି?
କିଛି ନାହିଁ। ଆଉ ପଥର ବାଜି ଛାତିରେ।
ଯଦି ବାଜିଥାନ୍ତା ଭଲ ହେଇକିରି
ବାଜି ବାଜିଥାନ୍ତା, ଜୀବନ ଯାଇଥିଲେ ଯାଇଥାନ୍ତା କି କଥା। କିନ୍ତୁ ଆମେ ଗଣ୍ଡଗୋଳକୁ କରେଇ ଦେଇନଥାନ୍ତୁ। କେବଳ ପୋଲିସ ବାଲାଙ୍କର ଦୋଷ ପାଇଁ ଏ ଗଣ୍ଡଗୋଳ ହେଇଛି। ତେଣୁ ହେ ପୋଲିସ ଭାଇ, ଡିଜେ ବେଶୀ ଗୁଡ଼ା ରମ୍ପାରମ୍ପି କରନି। କୌଣସି ପୋଲିସ ମରିନାହାନ୍ତି, କୌଣସି କର୍ମୀ ମରିନାହାନ୍ତି। ଖଣ୍ଡିଆ ଖପରା ପୁଳେ ହେଇଛନ୍ତି। ଆମର ଭାଇନା ଭାନୁ ବାହିନୀପତି ଠାକୁରଙ୍କ ପାଖରେ ପୂଜା କରିଦେଲା ପରେ ଭଗବାନ ଶୁଣିକି, ତା କଥା ଶୁଣିକି, ତା କର୍ମ ଶୁଣିକିରି, ତା ଶ୍ଲୋକ ଗାନ ଗୀତ ଶୁଣିକିରି ସବୁ ପେସେଣ୍ଟ ଭଲ ହେଇ ଘରକୁ ଗଲେଣି। ଆଉ 10-12 ଜଣ ଅଛନ୍ତି, ସେ ପଳେଇବେ। ଏ ଦେଖ କ'ଣ ହଉଛି। ଆରେ ଦେଖ, ସବୁବେଳେ ଖାତା ଖୋଲିନି, ଫେରେ ଖାତା ଏମିତି ଖୋଲିବ ଯେ ଏ ଦେଖିଲ କେଜରିୱାଲା କେମିତି ମେଲେଇକି ଥିଲା, ବୁଜି ହେଇଗଲା। ସେମିତି ଆମର ମୁଜି ହେଇଯାଇଛି, ଫେରେ ମେଲେଇ ଦବୁ। ଏଇ କମିଂ, ଅପେକ୍ଷା କର। ଆରେ ଏପ୍ରିଲ ସୁଦ୍ଧା, ଏପ୍ରିଲ ଲାଷ୍ଟ ସୁଦ୍ଧା, ମେ ସୁଦ୍ଧା ନରେନ୍ଦ୍ର ମୋଦି ଯିବ। କରାପସନରେ ବୁଡ଼ି ଯାଇଛି, ପାପରେ ବୁଡ଼ିଗଲାଣି। ଜଗନ୍ନାଥ ତାକୁ ନେଇଯିବେ। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲାଣି। ନବୀନ ପଟ୍ଟନାୟକ ମାଦ୍ରାସରେ ପାଣ୍ଡିଆନକୁ ଧରି ଏକାଠି କଲାଣି, ଦିଲ୍ଲୀରେ କଲାଣି। ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସମୟକୁ।